ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ମାଧବପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଉଚ୍ଚ ବିଦ୍ୟାଳୟ ସ୍କୁଲ ପିଲାଙ୍କୁ ଫାଇଲେରିଆ ବଟିକା ଦେବା ଦ୍ୱାରା 10ରୁ 15 ପିଲା ଅସୁସ୍ଥ ହୋଇଛନ୍ତି। ଚିକିତ୍ସା ପାଇଁ ସେମାନଙ୍କୁ ଖଜୁରିଆକଟା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ଚିକିତ୍ସାଧୀନ ଅଛନ୍ତି। ମାଧବପୁର ଗାଁର ମୁଖିଆ ଦିବାକର ବେହେରା କହିଛନ୍ତି ଯେ ପିଲାଙ୍କୁ ଫାଇଲେରିଆ ବଟିକା ଦେବାର ଦେଢ଼ ଘଣ୍ଟା ପରେ ତାଙ୍କର ରିଆକ୍ସନ୍ ହୋଇଥିଲା। ବର୍ତ୍ତମାନ ପିଲାମାନଙ୍କର ଅଭିଭାବକ ଚିନ୍ତାରେ ଅଛନ୍ତି। ଫାଇଲେରିଆ ବଟିକାରେ ଅପମିଶ୍ରଣ ଅଥବା ଏକ୍ସପାରି ହୋଇଯାଇଥିବା ଅଭିଯୋଗ ଆଣିଛନ୍ତି ଅଭିଭାବକ। ସେମାନଙ୍କର କହିବା କଥା, ଫାଇଲେରିଆ ବଟିକାକୁ ଭଲ ଭାବରେ ନିରୀକ୍ଷଣ କରାନଯାଇ ପିଲାମାନଙ୍କୁ ଖାଇବାକୁ ଦିଆଯାଇଛି। ପିଲାମାନେ ଦେଶର ଭବିଷ୍ୟତ। ସେମାନଙ୍କ ସହିତ ସରକାର ଖେଳ ଖେଳିବା ଉଚିତ ହେଉନାହିଁ। ଏଭଳି ମାରାତ୍ମକ ଭୁଲ କରିଥିବା କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦୃଢ଼ ଦାବି କରିଛନ୍ତି। ଢେଙ୍କାନାଳ କାମାକ୍ଷାନଗରରୁ ବିନ୍ଦୁସାଗର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।